ହେ ସାଙ୍ଗମାନେ ଦେଖ, ଆମେ କଟାଙ୍ଗି ବୁଲି ଆଇଛୁ। ଝିଅକୁ ଛାଡ଼ି ଆସିଥିଲୁ କଟାଙ୍ଗି। କେତେ ସୁନ୍ଦର ଜାଗା ଦେଖନ୍ତୁ। ସବୁ କଟାଙ୍ଗି ବୁଲି ଆସିଥିଲୁ, କାମିନୀକୁ ଛାଡ଼ି ଆସିଥିଲୁ। ମତେ ଟିକେ କରନ୍ତୁ। କିଛି ଆଣିଲୁ ନାହିଁ ଆମେ।
ଆଣିଥିଲେ କରିଦେଇଥିବେ ମା, ବାପା ତ ଅଛନ୍ତି।
ଥିବେ ବୋଲି କିଏ ଜାଣିଥିଲା?
ସେ ଭିତରକୁ ପଶିକି ଗଲେ ପୂଜା କରିହବ। ଏଠି ବି କରାହଉଛି ଯେ।
କେନ୍ ଭିତରକୁ?
ଭିତରକୁ ସେ ପକନ ଅଛି, ତାର ଆଗକୁ ଯିବେ।
ଆମେ ଯିବାକୁ ପଡ଼ିବ?
ହୁଁ।
ପ୍ରଭୁ ନମସ୍ତେ।
ସେ ଭିତରକୁ ଲିଙ୍ଗ ଅଛି, ଏଠି ଖାଲି ପୂଜା କରାହଉଛି।
ଆମେ କେମିତି ଯିବେ?
ହାନ୍ତି ତ ଯାଉଛନ୍ତି, ଭିତରେ କେମିତି ସାହାଯ୍ୟ ଅଛି?
ଆମେ ପଶି ହଉଛି?
ହଁ। ଆଉ ଟିକେ ଯିବା।
ଚଳିବ କୁହନ୍ତୁ। ହଁ, ମହାପ୍ରଭୁଙ୍କୁ କହିବୁ ମୁଇଁ ଖାଇକି ଆଇଛି, କ୍ଷମା କରିଦେବ ବୋଲି। ଭାଗ୍ୟ ଥିଲେ আর କେବେ ଆଇବ। କଟାଙ୍ଗି କଟାଙ୍ଗି ଦେଖ, କଣ କହୁ କିଛି?
ନାଇଁ, ଆଉ ଲାଜ ଲାଗୁଛି।
କି ଥଣ୍ଡା ବଢିଆ ଲାଗୁଛି ମତେ, କିନ୍ତୁ ଖାଲି ମହାପ୍ରଭୁଙ୍କ ଦୟା ମୁଁ ଡରୁଛି।
କେତେ ଲୋକ।
ଆସ, ମୁଇଁ କହି କହି ନେବି। ଆଉ ଯଦି କିଏ ଦେଖିନ, ଦେଖି ଆସିବ କଟାଙ୍ଗି, କେତେ ସୁନ୍ଦର ଜାଗାଟା। ଆଉ ଆମେ ଗୋଟେ ଝିଅକୁ କାମିନୀ ବୋଲିକି ନବମ ପଢୁଛି, ତାକୁ ଛାଡ଼ି ଆସିଥିଲୁ। ଭାଗ୍ୟ ଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଭୋଗ ଭୋଗା କିଛି ଆଣିନୁ, ମନ୍ଦିର ବନ୍ଦ ଥିବ ବୋଲି ଜାଣିଥିଲୁ, କିନ୍ତୁ ଆଜ୍ଞା ମାନେ ଅଛନ୍ତି। ଭାଗ୍ୟ ଥିଲା ଆଉ କେବେ ଆସିବୁ। କେତେ ସୁନ୍ଦର ଜାଗାଟା। ମହାପ୍ରଭୁଙ୍କ ଇଚ୍ଛା ହେଲେ ଆଉ କେବେ ଆସିକି ଦର୍ଶନ କରିବୁ।
ହୁଁ, ଯିବା ଆଉ।
ସେଠୁ ଆଡ଼ୁ କିଏ ଲୋକ ଆସିଥିବେ ଦର୍ଶନ କରି ନାଇଁ?
ହଁ, ସୁରକାପଙ୍ଗା।
ସୁରକାପଙ୍ଗା ଯିବୁ ପୁଅ, ସୁରକାପଙ୍ଗା।
କୁଆଡ଼େ ଅଛି ମୁଁ ଦେଖି ନାହିଁ ମିଶେ ଆଉ।
ହୁଁ।
ଏନେ ଜାଗର କରି ଆସୁଛ?
ହୁଁ।
କେତେ ସୁନ୍ଦର କରାହେଇଛି ଆଉ ଜାଗର କରିବା କେତେ ବଢିଆ ହେଇଛି। ଲାଇଟ୍ ଫାଇଟ୍ ସବୁ ସୁବିଧା ଅଛି।
ହଁ ପା।
ସୋଲାର ଲାଇଟ୍। ସବୁବେଳେ ରହୁଛନ୍ତି କେନ? ସେ ଝିଅ ପରା କହିଲା ଏ ଖାଲି ହାତରେ ପଳେଇ ଆସିଛୁ ଆଉ। ଏ ପୁଅ।
ହଁ। ଅଟେ ସେ କେତେ ପିହାନ ବାନେ ସେ ପିହବାନ ବା।
ହଁ,
ଗଲା କି ଝାଳ ଖାଲି ଫୁଟୁଛି, ଗରମ ଖାଲି ହଉଛି। ମତେ ଡରରେ ଝାଳ ଫୁଟି ଯାଉଛି। ସତ, ମତେ ବେଶୀ ଡର ଲାଗୁଛି।
ହଁ ପାରା ଆଡ଼େ। ୟା।
ରେକର୍ଡିଂ କରୁଛୁ ତ?
ହୁଁ, ନାଇଁ।
କେତେ ସୁନ୍ଦର ଜାଗାଟା ଦେଖନ୍ତୁ ସମସ୍ତେ। ଆଉ ଭିଡ଼ିଓ ଦେଖିକି ସବୁ ଦର୍ଶନ ପାଇଁ ଆସନ୍ତୁ ଜାଗାକୁ କଟାଙ୍ଗି। ଚାରିପଟେ ବଡ଼ ବଡ଼ ଜଙ୍ଗଲ, ପର୍ବତ, ପଥର ଅଛି। ଆଉ ଯେଉଁମାନେ ରହୁଛନ୍ତି ଏନି ଟାଇମ୍ ପୂଜା ବି ହେଉଛି। ସୁନ୍ଦର ଘର ମାଙ୍କୁ। ଓ ଆ କ'ଣ ଆ ମୁଇଁ ବଇଲି ପରା।
ଯିବା ନାହିଁ ଚାଷୀ।